देखिए, डॉक्टर भर्तृहरि महताब साहब से मुझे जानकारी मिली डॉक्टर हरेकृष्ण महताब के स्मृति दिवस पर। वो प्रतिवर्ष स्वतंत्रता संग्राम सेनानियों के सम्मान का ये महोत्सव मनाते हैं। मेरा भाग्य है कि मुझे भी इसमें आने का अवसर मिला और आकर के न केवल प्रेरणा मिली है, बल्कि काम करने का अवसर और क्षमताएं, योग्यताएं आप लोगों की देख करके, जो स्वतंत्रता संग्राम सेनानी हैं उनके विषय में पढ़ करके निश्चित रूप से हम सब के अंदर एक उत्साह का संचार हुआ है, प्रेरणा मिली। देखिए, ऐसे ना, वो अभी ये एक राजनीतिक कार्यक्रम नहीं है। हम लोग राजनीति की बात भी करते हैं, लेकिन चूंकि आपने प्रश्न पूछा है, मैं आपको यही कहना चाहता हूं कि प्रत्येक राजनीतिक दल की अपनी स्ट्रेटजी होती है, अपने विचार होते हैं और उसके अनुसार वो काम करते हैं।
ଦିବସରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯେଉଁ ଏକତ୍ରୀକରଣ, ଇଏ ପ୍ରକୃତ ପକ୍ଷେ ଆଗାମୀ ପିଢ଼ିକୁ ଇଏ ପ୍ରେରଣା ଦେବ। ଆଉ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ଏଠି ଯୋଗଦାନ କରି ଏ ସ୍ୱାଧୀନତା ସଂଗ୍ରାମୀର ଯେଉଁ ପିଢ଼ିମାନେ ଅଛନ୍ତି, ଯେଉଁମାନେ ତାଙ୍କର ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଡକ୍ଟର ମହତାବଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ସେଇ ଦିବସରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମହୋତ୍ସବ ହୁଏ। ମୂଳରୁ ଆମେ କରିଆଇଛୁ, ମହତାବ ବଞ୍ଚିଥିଲା ବେଳୁ ପ୍ରତିବର୍ଷ କରୁଛୁ। ଏଥର ଅଜୟ ମିଶ୍ର, କେନ୍ଦ୍ର ରାଷ୍ଟ୍ର ହୋମ ମିନିଷ୍ଟର, ଘୋଷଣା କରିଛନ୍ତି ସାହାଯ୍ୟ କରିବେ। ସେ ସାହାଯ୍ୟ କରନ୍ତୁ ନ କରନ୍ତୁ, ଏ ମହୋତ୍ସବ ହଉଛି, ହଉଥବ ଡକ୍ଟର ଆମର ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ। କାରଣ ମହତାବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ସେଣ୍ଟରରେ କ୍ୟାବିନେଟ ମନ୍ତ୍ରୀ, ଇଣ୍ଡଷ୍ଟ୍ରି ଏବଂ କମର୍ସ, ବମ୍ବେ ରାଜ୍ୟପାଳ, ଗଡ଼ଜାତ ମିଶ୍ରଣ କରି ଏଡ଼େ ବଡ଼ ଭାରତ ବର୍ଷ ବଲ୍ଲଭଭାଇ ପଟେଲ ସାଥିରେ ମିଶିକି କରିଥିଲେ, ଏଡ଼େ ବଡ଼ ଓଡ଼ିଶା ହେଇଛି। ଆଜି ହୀରାକୁଦ ବନ୍ଧ ହେଇ ଜଳସେଚନ ହରେକୃଷ୍ଣ ମହତାବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ, ଭୁବନେଶ୍ୱର ମହତାବ। ତେଣୁ ମହତାବଙ୍କୁ ମନେ ରଖିବା ପାଇଁ ମହତାବଙ୍କର ଯୋଉ ଉଦ୍ଦେଶ୍ୟ ଅଛି, ବରୁଣେଇ କରୁଣେଇରେ ଗୋଟେ ପାଇକ ସ୍ତମ୍ଭ ହବ, ପାଇକ ମ୍ୟୁଜିୟମ ହବ, ପାଇକଙ୍କର ଅସ୍ତ୍ରଶସ୍ତ୍ର ରହିବ, ସେ ଜାଗା ଯାଉ ଏବେ ଦେଇ ଦେଇଛନ୍ତି। ଆମେ ଅଳ୍ପ ଦିନ ଭିତରେ ସେ କାର୍ଯ୍ୟ ଆରମ୍ଭ କରିବୁ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 200 କୋଟି ଟଙ୍କା ଦେଇଛନ୍ତି। ସେ କାର୍ଯ୍ୟ ଏବେ ଆରମ୍ଭ ହବ। କହିବୁନି ଆମେ କାହିଁକି ନା ଦି ଗଭର୍ଣ୍ଣମେଣ୍ଟ ଉପରେ କହିପାରିବିନି। ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ କରୁଛୁ, ସମସ୍ତଙ୍କୁ ଡାକିଛୁ ଅତିଥି ହିସାବରେ। ଅତିଥି ହିସାବରେ ଡାକିକି ଆଡ଼ୁ ସାଡ଼ୁ କହିବାଟା ଉଚିତ ହେବନି। ମୁଁ ଯିବି ଯେ ଏଟା ଧନ୍ୟବାଦ ନଦେଲେ ମୁଁ ଯାଇପାରିବିନି। ଏ ମହତାବ କାମ ଆଗ, ମୋ ଗୁରୁଙ୍କ କାମ। ଏଠୁ ଧନ୍ୟବାଦ ଦେଇ ସାରିଲା ପରେ ମୁଁ ବାହାରିବି ସେଠେଇକି। ଏ ସବୁବେଳେ କରି ଆଇଛୁ। ଏ ଯେତେ ଗଲେଣି, ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦେବା ପାଇଁ ମୂଳରୁ ଆମେ 50 ବର୍ଷ ହେଲା ଦାବି କରୁଛୁ, ଆଜି ବି ଦାବି କରୁଛୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।